ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏମିତି ଗୋଟେ ଫିଲ୍ମ ବାବଦରେ ଆଜି କହିବି, ଯେଉଁ ଫିଲ୍ମକୁ ଆପଣମାନେ ଦେଖି ସାରିଲା ପରେ ଆପଣମାନଙ୍କର ଥଟ୍ ମେ ବି ବହୁତ ସାରା ଦିଗରୁ ଚେଞ୍ଜ ହେଇଯାଇପାରେ। ଆଉ ସାଙ୍ଗମାନେ, ଆପଣମାନଙ୍କ ଭିତରେ ଏମିତି କେହି ଲୋକ ଥିବେ ଯେ ଏଇ ଫିଲ୍ମକୁ ଦେଖି ସାରିଲା ପରେ ବି ସେମାନେ କହିବେ, ଏଇଟା କ'ଣ ଓଡ଼ିଆ ଫିଲ୍ମ? ଆଉ ସାଙ୍ଗମାନେ, ଓଡ଼ିଆ ଫିଲ୍ମ କ'ଣ ଏତେ ଉପର ସ୍ତରକୁ ଚାଲିଗଲାଣି? ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ କରିକି ଆଜିକାର ସେ ଫିଲ୍ମ ବାବଦରେ କଥା ହେଇଯିବା। ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ନିଶ୍ଚୟ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ରିସେଣ୍ଟଲି, ମାନେ ଗତକାଲି ରିଲିଜ୍ ହେଇଥିବା ଗୋଟେ ସର୍ଟ ଫିଲ୍ମ ବାବଦରେ, ଯେଉଁ ଫିଲ୍ମକୁ ମେକର ମାନେ ଥିଏଟର ରିଲିଜ୍ କରିଛନ୍ତି, ଯେଉଁଟାକି ତାକୁ ଷ୍ଟାର୍ଟିଂରୁ ହେଟ୍ସ ଅଫ୍। ଆଉ ସେମାନେ ଯେଉଁ ସର୍ଟ ଫିଲ୍ମକୁ ଦେଖିଲା ପରେ ଆପଣମାନେ କହିପାରିବେ ଯେ ମୋ ଭିତରେ ଗୋଟେ ରିଭଲ୍ୟୁସନ୍ ତ ମେ ବି ଗୋଟେ କ୍ରିଏଟ୍ ହେଇଛି। ତ ସାଙ୍ଗମାନେ, ଚାଲନ୍ତୁ ସେ ଫିଲ୍ମ ବାବଦରେ କଥା ହେଇଯିବା। ଆଉ ସାଙ୍ଗମାନେ, କଥା ହେଇଯିବା ଯେ ଏ ଫିଲ୍ମଟି କାହିଁକି ମୋ ଭିତରେ ଗୋଟେ ରିଭଲ୍ୟୁସନ୍ କ୍ରିଏଟ୍ କରିଛି। ତ ସାଙ୍ଗମାନେ, ଏ ସର୍ଟ ଫିଲ୍ମଟା ହେଉଛି ଚାରିକାନ୍ଧ, ଯେଉଁଥିରେ ଲିଡ୍ରେ ଅଛନ୍ତି ଆମର ଶକ୍ତି ବରାଳ। ଆଉ ସାଙ୍ଗମାନେ, ଆପଣମାନେ ଏଇ ଟାଇଟେଲକୁ ଦେଖିକି ତ ଜାଣିପାରୁଥିବେ ଯେ ଏ ଫିଲ୍ମଟା କାହା ବାବଦରେ ହେବା ପାଇଁ ଯାଉଛି। ମାନେ ଏହାର ଷ୍ଟୋରି ଲାଇନ୍ ବେସିକାଲି ଯେଉଁ ଚାରିକାନ୍ଧ ଏହାର ଟାଇଟେଲ ଅଛି, ତାହାରି ଇର୍ଦ ଗିର୍ଦରେ ଏହାର ଷ୍ଟୋରି ଲାଇନ୍ ହେବା ପାଇଁ ଯାଉଛି। ଯେଉଁଟାକି ସାଙ୍ଗମାନେ, ଆଜିକା ଡେଟ୍ରେ ଯେଉଁ ପ୍ରକାର ବାପା ମାଆମାନଙ୍କୁ ହତାଦର ହେଉଛନ୍ତି ଆଉ ବାପା ମା ମାନେ ଯେଉଁ ପ୍ରକାର ଫିଲ୍ କରୁଛନ୍ତି ଛୁଆମାନେ ତାଙ୍କୁ ଏକା କରି ଛାଡ଼ିଦେବା ପରେ, ତ ସାଙ୍ଗମାନେ, ବେସିକାଲି ଏହାର ଷ୍ଟୋରି ଲାଇନ୍ ଏଇଭଳିଆ ଅଛି। କିନ୍ତୁ ସାଙ୍ଗମାନେ, ଯେଉଁ ପ୍ରକାରକୁ ପ୍ରେଜେଣ୍ଟେସନ କରୁଛନ୍ତି, ପୁଣି ବେସିକାଲି ଗୋଟେ ସର୍ଟ ଫିଲ୍ମ ମାନେ 36 ମିନିଟ୍ 37 ମିନିଟ୍ ଭିତରେ ଆପଣଙ୍କୁ ତ ବ୍ରିଲିଆଣ୍ଟ ଲାଗିବ ହିଁ ଲାଗିବ। ତ ସାଙ୍ଗମାନେ, ଆଜିକା ଡେଟ୍ରେ ଯେଉଁ ପ୍ରକାର ଗୋଟେ ଗୋଟେ 2.5 ଘଣ୍ଟା 3 ଘଣ୍ଟାର ଫିଲ୍ମରେ ଗୋଟେ ଷ୍ଟୋରିକୁ ଜଷ୍ଟିଫାଏ କରିପାରୁନାହାନ୍ତି, ଆପଣମାନଙ୍କୁ 36 37 ମିନିଟ୍ରେ ଏଇ ଷ୍ଟୋରି ଲାଇନ୍ଟି ପ୍ରପର ଜଷ୍ଟିଫାଏ କରୁଛି ଏଇ ସର୍ଟ ଫିଲ୍ମରେ। ଆଉ ସାଙ୍ଗମାନେ, ଆପଣମାନଙ୍କ ଭିତରେ ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଭାବୁଥିବେ ଯେ ଏହାର ଟାଇଟେଲଟି ହେଉଛି ଚାରିକାନ୍ଧ। ତ ସାଙ୍ଗମାନେ, ବେସିକାଲି ଏହାର ଚାରିକାନ୍ଧକୁ ନେଇକି ଷ୍ଟୋରି ଲାଇନ୍ ଅଛି। ତ ସାଙ୍ଗମାନେ, ଆପଣମାନେ ଚାରିକାନ୍ଧ ରିଲେଟେଡ୍ ତ ଜିନିଷ ଦେଖିବା ପାଇଁ ପାଇବେ, କିନ୍ତୁ ସାଙ୍ଗମାନେ, କେବଳ ତାହା ନାହିଁ, ଆପଣଙ୍କୁ ଏଥିରେ କମେଡି ଦେଖିବାକୁ ମିଳିବ। ଆଉ ସାଙ୍ଗମାନେ, ଏହାର ଇମୋସନାଲ ସିନ୍ ଏତେ ଟପ୍ ଲେଭେଲରେ ହେଇଛି, ଆପଣମାନଙ୍କୁ ସେ ଜାଗାରେ ନିଜକୁ ଫିଲ୍ କରିବା ପାଇଁ ଇଚ୍ଛା ହବ ହିଁ ହବ। ଆଉ ସାଙ୍ଗମାନେ, ଆପଣମାନେ ଯଦି ସେଇ ଏଜ୍ରେ ଥିବେ କି ସେଇ ଏଜ୍ରେ ନ ଥାଉଥିବେ, ଆପଣମାନଙ୍କୁ ଫିଲ୍ ହବ ଯେ ମୁଁ ସେଇ ଏଜ୍କୁ ଗଲେ ସେମିତି ହବ କି। ଆପଣଙ୍କୁ ଯେଉଁମାନେ ବି ସେଇ ଏଜ୍ରେ ଅଛନ୍ତି, ଆପଣଙ୍କୁ ଫିଲ୍ ହବ ଆମ ସହିତ ଏମିତି ହେଇପାରେ କି, ଆଉ ଯଦି ଆମ ସହିତ ଏମିତି ହେବ ଆମେ କ'ଣ କରିପାରିବା। ଆଉ ସାଙ୍ଗମାନେ, ଏ ଫିଲ୍ମକୁ ଡାଇରେକ୍ଟର ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି, ଆପଣଙ୍କୁ 36 37 ମିନିଟ୍ ଥିଏଟରରୁ ମାନେ ସିଟ୍ରୁ ଉଠିବା ପାଇଁ ଦେବେନି। ମାନେ ଟୋଟାଲ ଗୋଟେ ନଷ୍ଟାଲଜିକ୍ ଜର୍ଣ୍ଣିକୁ ନେଇଯିବେ। ଆଉ ସେଇ ଜର୍ଣ୍ଣିରେ ଆପଣମାନେ ଇମାଜିନ୍ କରିବେ ଯେ ଆପଣମାନେ ହିଁ ସେଇଠି ଅଛନ୍ତି ଆଉ ଆପଣମାନେ ସେ କ୍ୟାରେକ୍ଟରକୁ ପ୍ଲେ କରୁଛନ୍ତି କି ଆପଣମାନଙ୍କ ଭିତରେ ସେ କ୍ୟାରେକ୍ଟରକୁ ଆପଣଙ୍କ ଆଖି ଆଗରେ ହବାର ଆପଣମାନେ ଦେଖୁଛନ୍ତି। ସାଙ୍ଗମାନେ, ଏଇଟା ବେସିକାଲି ମୁଁ କ୍ରେଡିଟ୍ ଦେବି ଏ ଫିଲ୍ମରେ ଥିବା ମେନ୍ କ୍ୟାରେକ୍ଟର ମାନେ, ଯେମିତିକି ଶକ୍ତି ବରାଳ ଆଉ ଅନ୍ୟାନ୍ୟ ଯେଉଁ ଷ୍ଟାରକାଷ୍ଟ ଅଛନ୍ତି। ସାଙ୍ଗମାନେ, ଯେତିକି ବି ଷ୍ଟାରକାଷ୍ଟ ଏଥିରେ ନେଇଛନ୍ତି, ସମସ୍ତ ପରଫର୍ମାନ୍ସ ପୁରା ବ୍ରିଲିଆଣ୍ଟ, ପୁରା ଆଉଟଷ୍ଟାଣ୍ଡିଂ ଲାଗିବ। ସାଙ୍ଗମାନେ, ଏ ଫିଲ୍ମଟିର ପ୍ରପର ଏଲିଭେସନ ହଉ, ଏହାର ଏଣ୍ଡିଂ କି କ୍ଲାଇମ୍ୟାକ୍ସ ହଉ, ଆପଣଙ୍କର ସଟଲ ୱେରେ ଯେଉଁ ପ୍ରକାର ଦେଖିଛି, ଆପଣଙ୍କୁ ଟୋଟାଲି ଲାଗିବନି ଯେ ଗୋଟେ ଷ୍ଟିରିଓଟିପିକାଲ ଫିଲ୍ମ ଆପଣମାନେ ଦେଖୁଛନ୍ତି। ଆପଣଙ୍କୁ ନିହାତି ଲାଗିବ ଯେ 2.5 ଘଣ୍ଟା 3 ଘଣ୍ଟା ଫିଲ୍ମରୁ ଯେଉଁ ପ୍ରକାର ମୋତେ ସାଟିସ୍ଫାକ୍ସନ ମିଳେ ନାହିଁ, ଏଇ 36 ମିନିଟ୍ କି 37 ମିନିଟ୍ ଫିଲ୍ମରୁ ମୋତେ ସେଇ ପ୍ରକାର ସାଟିସ୍ଫାକ୍ସନ ମିଳିବ ହିଁ ମିଳିବ। ଆଉ ସାଙ୍ଗମାନେ, ଏଇ ଓଭରଅଲ୍ ସର୍ଟ ଫିଲ୍ମ, ମାନେ 36 37 ମିନିଟ୍ ଡ୍ୟୁରେସନ୍ ବାଲା ସର୍ଟ ଫିଲ୍ମରେ ଆପଣମାନଙ୍କୁ ୟାର ୱାର୍କ ଗୁଡ଼ିକ, ଯେକୌଣସି ଟେକ୍ନିକାଲ ୱାର୍କସ୍ ଅଛି କି ବିଜିଏମ୍ସ ଅଛି, ଆପଣଙ୍କୁ ପୁରା ତ ଟୋଟାଲି ଲୁକ୍ ୱାଇଜ୍ କି ଫିଲ୍ ୱାଇଜ୍ ଆପଣଙ୍କୁ ବ୍ରିଲିଆଣ୍ଟ ଲାଗିବ। ତ ସାଙ୍ଗମାନେ, ଆପଣମାନେ ଡେରି କରନ୍ତୁନି। ଆପଣମାନଙ୍କ ଭିତରୁ ଯେଉଁମାନେ ବି ଏ ଫିଲ୍ମକୁ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଏଇ ସର୍ଟ ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ସାଙ୍ଗମାନେ, ଏ ସର୍ଟ ଫିଲ୍ମଟି ସବୁଆଡ଼େ ଲାଗିନି। ଏ ସର୍ଟ ଫିଲ୍ମଟି କଟକ ଆଉ ଭୁବନେଶ୍ୱର ଏବେ ଲାଗିଛି। ତ ସାଙ୍ଗମାନେ, ଆପଣମାନେ ଚାହିଁଲେ ଏ ଫିଲ୍ମକୁ ସେଇଠି ଦେଖିପାରିବେ। ନହେଲେ ଆପଣମାନେ ବି ଚାହିଁବେ ଯଦି କିଛି ଦିନ ୱେଟ୍ କରନ୍ତୁ, ଆପଣମାନଙ୍କୁ ୟୁଟ୍ୟୁବରେ ବହୁତ ଶୀଘ୍ର ଦେଖିବା ପାଇଁ ମିଳିଯିବ। ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯେଉଁମାନେ ବି କଟକ ଭୁବନେଶ୍ୱର ଅଛନ୍ତି, ଆଉ ଯଦି ଆପଣମାନେ ଫିଲ୍ମ ଲଭର, ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ମାଷ୍ଟର ପିସ୍ ଫିଲ୍ମ ବା ସର୍ଟ ଫିଲ୍ମଟି ଆସିଛି। ଆପଣମାନେ ଭୁଲରେ ବି ଏ ଫିଲ୍ମକୁ ବା ସର୍ଟ ଫିଲ୍ମକୁ ମିସ୍ କରିବେନି। ଆପଣମାନେ ନିଶ୍ଚୟ ଏ ଫିଲ୍ମ ଦେଖନ୍ତୁ। ଆଉ ଆପଣମାନଙ୍କ ଭିତରୁ ଯେଉଁମାନଙ୍କର ବି କମ୍ପ୍ଲେନ୍ ଅଛି ମୋ ଓଡ଼ିଆ ଫିଲ୍ମ ବାଲା ଭଲ ଫିଲ୍ମ ବନଉନାହାନ୍ତି, ତ ସାଙ୍ଗମାନେ, ଆପଣମାନେ ଏଇ ସର୍ଟ ଫିଲ୍ମ ଦେଖିଲା ପରେ ଆପଣଙ୍କର ଧାରଣା ଚେଞ୍ଜ ହେଇଯିବ। ଆଉ ସାଙ୍ଗମାନେ, ଆପଣମାନେ ଥରେ ୟାକୁ ଟ୍ରାଏ କରନ୍ତୁ, କାହିଁକିନା ସାଙ୍ଗମାନେ, ଏ ଫିଲ୍ମଟି ବହୁତ ସାରା ଆୱାର୍ଡ଼ ଏପର୍ଯ୍ୟନ୍ତ ପାଇସାରିଛି। ସାଙ୍ଗମାନେ, ଏ ଫିଲ୍ମଟି କେବଳ ଇଣ୍ଡିଆରେ ନୁହେଁ, ଜାପାନରୁ ମଧ୍ୟ ଏ ଫିଲ୍ମଟି ଆୱାର୍ଡ଼ ପାଇସାରିଛି। ତ ସାଙ୍ଗମାନେ, ଆପଣମାନେ ଏ ଫିଲ୍ମକୁ ଥରେ ଟ୍ରାଏ କରନ୍ତୁ, ଆପଣଙ୍କର ନିଶ୍ଚୟ ପଇସା ବସୁଲ ହେବ। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଏ ସର୍ଟ ଫିଲ୍ମଟି କୋଉମାନେ ଦେଖିସାରିଛନ୍ତି, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ସାଙ୍ଗମାନେ, ଯେଉଁମାନେ ଦେଖିନାହାନ୍ତି, ଏ ସର୍ଟ ଫିଲ୍ମ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଆଉ ସାଙ୍ଗମାନେ, ଭିଡ଼ିଓକୁ ସେୟାର ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦିଅନ୍ତୁ। ତ ସାଙ୍ଗମାନେ, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।